Reporters Today, Odisha's fastest growing web news channel.
ପ୍ରତ୍ୟେକ ଘରେ ବିଜୁଳି ପହଞ୍ଚାଇବା ସେହି ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନା 2017ରେ ଆରମ୍ଭ କରିଥିଲେ। ବିଶେଷ ଭାବେ ଗରିବ ଲୋକଙ୍କୁ ବିଜୁଳି ମିଳିପାରିବ। ଯେଉଁମାନଙ୍କର 2011 ବର୍ଷଠାରୁ ସାମାଜିକ ଆର୍ଥିକ ଜନଗଣନାରେ ନାମ ଅଛି, ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ବିଜୁଳି ସଂଯୋଗ ଦିଆଯିବ। ତେବେ ପାଲଲହଡ଼ା ଖମରା ଅଞ୍ଚଳ ଗୋପୀନାଥପୁର ଗ୍ରାମର କମରା ସାହିରେ ଏହା ବ୍ୟତିକ୍ରମ ଦେଖିବାକୁ ମିଳିଛି। କୁମ୍ଭାର ସାହିର ପ୍ରାୟ 10 ବିପ୍ଳବ ପରିବାରଙ୍କୁ ଅକ୍ଟୋବର 30 ତାରିଖରେ ବିଦ୍ୟୁତ ସଂଯୋଗ ଦିଆଗଲା। ଏକ ମାସରେ ପ୍ରାୟ 1400ରୁ 1500 ଟଙ୍କା ଘର ପିଛା ବିଜୁଳି ବିଲ୍ ଦିଆଯାଇଛି। ତେବେ ଏଭଳି ବିଲ୍ କାହିଁକି ଓ କିପରି ଆସିଛି ବୋଲି ଆମେ ସେସୁ ଓ ଏନ୍ଜିଏନ୍ ବିଭାଗୀୟ ଅଧିକାରୀଙ୍କୁ ପଚାରିଥିଲୁ, ମାତ୍ର କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ।
ତମ ଏଇଠି କେତେ ଘର ରହୁଛ?
ଏଠି 10 ଘର ଖଣ୍ଡେ ଆଜ୍ଞା।
କେତେ ଦିନ ହେଲା ଲାଇନ୍ ଲାଗିଛି?
ଏଇଟା ମାସେ ଆଜ୍ଞା।
କେତେ ଟଙ୍କା ବିଲ୍ ଆସିଛି?
1500 ଲେଖା କହୁଛନ୍ତି ସାର୍, 300 ଲେଖା ଦେଇଦେଇଛୁ। ବିପିଏଲ୍ ଲାଇନ୍ ଆମର, ବିପିଏଲ୍ ଲାଇନ୍ ପାଇଁ ବହୁତ ବି ହଇରାଣ କରୁଛନ୍ତି ଆଜ୍ଞା। ଆମେ ଯୁଡ଼େ ଯୁଡ଼େ ବଲ୍ ଜାଳୁଛୁ, ମାସକୁ 1500 ଲେଖା ବିଲ୍ ଆସିଯାଉଛି ସାର୍। ତାପରେ ତ ଆଗରୁ ଟାଣି ଦେଇଥିଲେ, ଆଗରୁ ବି କିଛି କରିନଥିଲେ, ତାପରେ ସେ ବିଲ୍ ଗୁଡ଼ାକ ବି ଖୋଜୁଛନ୍ତି ଆଉ।
ହେଲେ ଆମେ କେମିତି ଦେବୁ? ଯିଏ ଆସିବ ବିଲ୍ ମାଗି, ସେ ମାଡ଼ ଖାଇକି ଯିବ। ଆମେ ଲାଇନ୍ ଦେଲେ ଯାଇ ବିଲ୍ ଦେବୁ।
କେତେ ଦିନ ହେଲା ବିଲ୍ ମାଗି ଯାଉଛନ୍ତି?
2 ମାସ।
ଲାଇନ୍ ଲଗେଇଛନ୍ତି କି ନାହିଁ?
ନାଇଁ, ଟୋଟାଲ କିଛି ନାହିଁ। ମିଟର ବି ବସିନି।
ଚାଳ ଘର ନାଇଁ?
ଚାଳ ଘର, ରାସନ କାର୍ଡ଼ ଅଛି, ହେଲେ ବି ଲାଇନ୍ ଦେଉନାହାନ୍ତି।
ଏଠି ପ୍ରଶ୍ନ ଉଠୁଛି, ଗରିବଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା କେମିତି ହେଉଛି ବାଟବଣା? ଜଣେ ଗରିବ ଦିନ ମଜୁରିଆ ଲୋକ କେମିତି ଏତେ ଟଙ୍କା ଦେଇ ବିଜୁଳି ବ୍ୟବହାର କରିବ, ତାକୁ ନେଇ ଉଠିଛି ପ୍ରଶ୍ନ।
ଆମର ମାସେ ହେଲା ନା ଲାଇନ୍ ଲାଗିଛି, 1500 ବିଲ୍ ଆଇଛି ଆଉ ବିପିଏଲ୍ ଲାଇନ୍।
ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।